ହେ ପ୍ରଭୁ, ହଲୋ ମୋ ଛୁଆର କଣ ହେଲା? ହଲୋ ମନ୍ଦିତା, ମୋ ଆଖି ଖୁସି ହେଇଗଲା ଲୋ। କେଡ଼େ ଜୋର ପଡ଼ିଲା ମା, ତ ଆଣ୍ଠୁ ଫାଣ୍ଠୁ ମାଡ଼ ହେଇନି ତ? ଏ ହେ ର ର, ମୋ ଝିଅର ଅଣ୍ଟାଟା ବୋଧେ ଜୋରେ ମାଡ଼ ହେଇଯାଇଛି। ହଁ।
ଉପରୁ ମୁଁ ତଳେ ପଡ଼ିଗଲି।
ଆଚ୍ଛା, ହଉ ହଉ, ହେଲା ହେଲା, ତୁ ଉଠିଲୁ, ଉଠ। ତୁ ରୁମକୁ ଯିବୁ, ଆମେ ତତେ ନେଇଯିବୁ, ହେଲା?
ଏ ଲଳିତା, ଧବା ଟିକେ। ହଁ, ଧ। ଓହୋ, ଛୁଆ ଲୋ।
ରୁମକୁ ନେଇଯିବା,
ଓହୋ, ଆସ୍ତେ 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 ଆସ୍ତେ। ଓହୋ ମା, ତୁ ଚାଲ ଚାଲ।
ଚାଲିଗଲେ ମାଉସୀ, ଅଭି ବି ତାଙ୍କ ପଛେ ପଛେ ଚାଲିଗଲେ। ଅଭି ସୋନାକୁ ଉଠେଇକି ନେଇକି ଯିବେ ଆଉ ଆପଣମାନେ ମତେ ଉଠେଇକି ନେଇକି ଯିବେ।
ଓହୋ, ତୁ କାହିଁ ଏତେ ଗୁଡ଼େ ଭାବୁଛୁ କହିଲୁ? ତୁ ଚାଲ, ଚାଲୁ, ଆଗ ରୁମକୁ ଚାଲ। ହଁ, ଚାଲ। ବୈଶାଳୀ, ମୋ ମାଟା ପରା, ଦେଖିଲେ ତ ଅଣ୍ଟାଟା କେଡ଼େ ଜୋର ମାଡ଼ ହେଇଛି। ରୁମକୁ ଚାଲେ, ମଲମ ଲଗେଇଦେବି, ଭଲ ଲାଗିବ, ହେଲା?
ଅଭି, ତମେ ସୋନା ପାଇଁ ମତେ ଛାଡ଼ି ଦେଇ ପଳେଇଛ ନା? ଆର ପ୍ରତିଶୋଧ ମୁଁ ନିଶ୍ଚୟ ନେବି।
ହଁ, ସାବାସ, ଏବେ ଲାଗିଲୁ ତୁ ମୋ ବୈଶାଳୀ। ଯାହା ବି ହେଇଯାଉ ନା କାହିଁକି, ଏ ଯୁଦ୍ଧ ତତେ ଲଢ଼ିବାକୁ ହବ ଆଉ ଜିତିବାକୁ ବି ହବ, ହେଲା?
ହଁ ବୈଶାଳୀ, ଏବେ ଜିଦ୍ ଉପରକୁ କଥା ପଳେଇ ଆସିଛି। ଯାହା ବି ହଉ, ତୁ ପଛଘୁଞ୍ଚା ଦବୁନି। କେମିତି ବି କରିକି ସେ ସୋନାକୁ ହରାଇବାକୁ ପଡ଼ିବ, କାହିଁକି ନା ତାକୁ ହରି ନ ପାରିଲେ ତୁ କେବେ ବି ତା ଜାଗା ନେଇପାରିବୁନି।
ଆପଣ ଦେଖିବେ ମାଉସୀ, ସୋନାକୁ ମୁଁ ହରେଇବି ଆଉ ତା ଜାଗା ବି ନେବି। ଅଭି ମୋ ପାଖକୁ ଆସିଲେ ବୋଲି ତୁ ରାଗ ଦେଖାଉଛୁ ନା ସୋନା? ଠିକ ଅଛି, କାଲିଠାରୁ ଅଭିଙ୍କର ସବୁ ଦାୟିତ୍ୱ ମୋର। ଏବେ ଦେଖିବି ତୁ କେମିତି ଅଭିଙ୍କୁ ମୋ ପାଖରୁ ଅଟକେଇବୁ।
ଇଏ ଲଳିତା, ଧରଲୁ ତାକୁ।
କିଏ, ୟାକୁ?
ଥାଉ ଥାଉ ଥାଉ, ତୋର ଧରିବା ଦରକାର ନାହିଁ। ହାଇ ମାରିଲା ଏଠି। ଆଲୋ ମୋ ମା, ଆ ମାଲୋ, ତୁ ଆଇଲୁ ଆଇଲୁ, ମୋ କାନ୍ଧରେ ହାତ ଥ। ବାସ୍, ଚାଲ ରୁମକୁ ଚାଲେ, ବୁଝିଲୁ? ତୋ ଅଣ୍ଟାରେ ଗୋଟେ ଭଲ ମଲମ ଲଗେଇଦେବି, ତତେ ଆରାମ ଲାଗିବ। ଚାଲୁ ଚାଲୁ। ଆଲୋ ମୋ ମାଟା, ଓହୋ, କମ ଜୋରରେ ପଡ଼ିଲା ସିଏ। ଓହ।
ଏ ବୁନ୍ଦି, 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 ସିଆଡ଼େ କାଇଁ ଯାଉଛୁ? ଆଲୋ, ଏତେ ରାତି ହେଲାଣି, ଯାଉନୁ ରୁମରେ ଶୋଇବୁ। ସେ ନ ଶୋଉ, ମୁଁ ଯାଉଛି ଶୋଇବି। ଆଉ
ଦେଖିକି ତମ ସ୍କୁଟର ଚଲାଅ, ନହେଲେ ପଡ଼ିକି ତମ ଗୋଡ଼ ହାତ ଭାଙ୍ଗିଯିବ ସବୁ। ହଉ ହେଲା, ଏବେ ଚାଲ ଶାନ୍ତିରେ ଶୁଅ।
ବାଧୁଛି ମତେ, ବହୁତ ବାଧୁଛି। ଏଠି ଏଠି ବାଧୁଛି ମତେ।
ହଉ, ଶୋଇପଡ଼। ଆରେ ଆରେ, ତମେ ଏମିତି କ'ଣ ଶୋଉଛ ଯେ? ଭଲସେ ଶୁଅ।
ନା, ଜମା ନୁହେଁ।
ତେରିକା ଆସିଲ, ହାତ ଦିଅ ମତେ, ହାତଟା ଦିଅ, ଚାଲ। ଆରେ ଉଠିଲ, ଉଠ। ଆରେ ବାବା, ଉପରକୁ ଉଠ, ଉଠ। ଓଫ, କ'ଣ କରିବ ଏ ଝିଅକୁ ନେଇକି?
ଓହୋ, ହେ ଭଗବାନ, ମତେ ଆଉ ୟାଙ୍କ ପାଇଁ କ'ଣ କ'ଣ ସବୁ ସହିବା ପାଇଁ ପଡ଼ିବ କେଜାଣି।
ଶୁଣ, ତମେ ନା ତୋ ପାଖକୁ ଯିବନି, ତାକୁ ଧରିବନି ବି, ବୁଝିଲ କି ନାଇଁ? ତାକୁ ଜମା ଧରିବ ନାହିଁ, ତାକୁ ଧରିବନି।
କ'ଣ କିଛି କହୁଛ କି ତମେ?
କଥା ବୁଝିଲ?
ସୋନା।
ତାକୁ ଜମା ଧରିବନି।
ନା, ଇଏ ଆଉ ନାହାନ୍ତି। System dead, battery out of service.
ଦେଖ, ତମ ମସାଲଟା ନା କେତେ ବଢିଆ ଲାଗୁଛି, ପୁରା ସନି ଦେଓଲ ପରିକା, 2.5 କିଲୋ କା ହାତ। ଆଚ୍ଛା ଅଭି, ତମେ ସବୁବେଳେ କୁର୍ତ୍ତା କ'ଣ ପାଇଁ ପିନ୍ଧୁଛ? ତମେ ସିଲିଭଲେସ୍ ପିନ୍ଧୁନ? ତାକୁ ପିନ୍ଧିଲେ ନା ତମେ ଆହୁରି ହ୍ୟାଣ୍ଡସମ୍ ଦେଖାଯିବ।
ମୋ ମୁଣ୍ଡ। ଆରେ, ଇଏ ତ ତାଙ୍କ ଟି ସାର୍ଟ ଏଇଠି ଛାଡ଼ି ଦେଇଛନ୍ତି। ହେଲେ ସିଙ୍ଗଡ଼ା ବାବୁ ଗଲେ କୁଆଡ଼େ? ତାଙ୍କର ତ ଆଜି ଛୁଟି ଅଛି, ଅଫିସ ବି ଯାଇନଥିବେ। ଉଫ୍, ମୁଣ୍ଡ ଏତେ ଜୋରରେ ଫଟଉଛି, ମୁଁ କ'ଣ କରିବି ଯେ? କାଲି ରାତିରେ କ'ଣ ହେଇଥିଲା? ହେ ଭଗବାନ, ମୁଁ କ'ଣ କରିଦେଇଛି କାଲି ରାତିରେ ଯେ? ଓ, ସେ ବୈଶାଳୀ ବହୁତ ଭୟଙ୍କର ଝିଅ। ଯେତେବେଳେ ଦେଖିବ ସିଙ୍ଗଡ଼ା ବାବୁ ମୋ ମଝିରେ ଆସିକି ଆମ ଦି ଜଣଙ୍କୁ ଅଲଗା କରିବାକୁ ପ୍ଲାନ୍ କରୁଥିବ। ଆହ, ମୋ ମୁଣ୍ଡ। ବୈଶାଳୀ, ତତେ ମୁଁ ଛାଡ଼ିବିନି। ହଁ, ତୁ କାଲି ରାତିରେ ଯାହା ଯାହା କରୁଛୁ ନା, ମୋର ଟିକେ ଟିକେ ମନେ ଅଛି। ତତେ ମୁଁ ମୋ ସିଙ୍ଗଡ଼ା ବାବୁଙ୍କ ପାଖକୁ ଜମା ବି ଆସିବାକୁ ଦେବିନି, ତୁ ରହ। ଉଫ୍, ପଳେଇକୁ ଛାଡ଼ିବିନି ଜମା। ମୁଣ୍ଡ।
ମାଘୁଆ, ଏ ମାଘୁଆ, ଆରେ କୁଆଡ଼େ ଗଲୁ? ହେ ଭଗବାନ, ଆକୁ ବି ମତେ ଡାକିବାକୁ ପଡ଼ିବ। ଆରେ ତୋ କାନ ଫୁଟିଗଲାଣି ନା କ'ଣ ମ?
ମା।
ହଁ, ଆରେ ତୁ ଏତେ ଜୋର କ'ଣ କହୁଛୁ? ହଁ, ଏତେ ପାଖକୁ କ'ଣ ପଳେଇ ଆସୁଛୁ?
ଡାକିଲେ ପରା।
ହଁ, ଡାକିଲି, ସେତେବେଳୁ ଡାକୁଥିଲି, କ'ଣ ଶୁଣୁନଥିଲୁ?
ମା, ଆପଣ ଏତେ ଜୋର କାହିଁ ପାଟି କରୁଛନ୍ତି କହିଲେ? ଆଉ ଥରେ ଡାକିଲେ ତ ମୁଁ ଆସିକି ପହଞ୍ଚି ଯାଇଥାନ୍ତି। ସେପଟେ ମୋର କେତେ କାମ କହିଲେ। ମା, ମୁଁ କ'ଣ କୋଉ କାମରେ କେବେ ଡେରି କରେ?
ଥାଉ, ତୁ ଆଉ ନିଜେ ନିଜେ ନିଜର ଗୁଣଗାନ କରିବା ଦରକାର ନାହିଁ, ବୁଝିଲୁ? ଶୁଣ, ଏ ଚା ନେ, ଛାତ ଉପରକୁ ଯିବୁ। ଛାତ ଉପରେ ତୋ ବାବୁମାନେ ବସିଛନ୍ତି, ତାଙ୍କୁ ନେଇକି ଏ ଚା ଦବୁ, ହେଲା? ଦ ବଦମାସ କୋଉଠିକାର, ତାକୁ ଥୋଇଯା। କଣ କରିବି, କାହାକୁ ବୁଝେଇବି? ମୋ କପାଳ ତ ମନ୍ଦ। ଘରେ ଦି ଦିଟା ବୋହୂ, କିନ୍ତୁ କାମ କଲା ବେଳକୁ ମୁଁ ଏକୁଟିଆ। ବଡ଼ ବୋହୂ ଯାଇଛି, ଆରେ ଡେଲିଭରି ପରେ ହସ୍ପିଟାଲରୁ ସିଆଡ଼େ ସିଆଡ଼େ ଯାଇ ତା ବାପ ଘରକୁ ଯାଇକି ଛୁଟି କଟଉଛି। ସେ କୋଉଦିନ ଆସିବ କେଜାଣି। ଆଉ ଗୋଟେ ମହାରାଣୀ ସାନ ବୋହୂ ଭାଙ୍ଗ ନିଶା କରିକି ପୁରା ନିଶାରେ ଚୁର। ତାର ଏଯାଏ ପହଡ଼ ଭାଙ୍ଗିଲାଣି କି ନାଇଁ କେଜାଣି। ଛି ଛି ଛି। ଏଇ ରେ, ଏଇ ମାଘୁଆ, ତୁ ଏଠି କଣ ଠିଆ ହେଇକି ଶୁଣୁଛୁ? ମୁଁ କଣ ଏଠି ରାମାୟଣ ନା ମହାଭାରତ କହୁଛି? ହାଁ, ଯା।
ଆପଣ କହିଲେ ମୁଁ ଯିବି ନା।
ଚୁପ୍, ଚାଲ। ସବୁ କାମ ଚୋର ମୋରି ଭାଗ୍ୟକୁ ଜୁଟିଛନ୍ତି। ଛି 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 ଛି।
ସାନ ଭାଉଜ ଠିକ କହୁଥିଲେ, ଇଏ ହେଉଛନ୍ତି ସିରିଏଲର ଶାଶୁ। ଦେଖୁନା କେମିତି ଚବର ଚବର ହଉଛନ୍ତି। ଯାହା କୁହ ପ୍ରଭୁ ହେ, ଏମାନଙ୍କଠୁ ହାତେ ମାପି ଚାଖିଣି ଚାଲିବାକୁ ପଡ଼ିବ, ନହେଲେ କେତେବେଳେ ଧରା ପଡ଼ିଯିବି। କିଏ ପିଇବ ମାଗୁଆ ହାତରୁ ଚା କପ, କିଏ ପିଇବ ମାଗୁଆ ହାତରୁ ଚା କପ। କି ବାସନା, ସଲିଟି କ୍ୱାଲିଟି। ଆସ କିଏ ଖାଇବ? ଏ ଭାଉଜ, ଯାଇଥାନ୍ତା, ସବୁ ଯାଇଥାନ୍ତା, ଆଉ ବଞ୍ଚିଗଲି। ଏ ଭାଉଜ, ଭାଉଜ, ଏଇଟା ତମ ପାଇଁ ନୁହଁ, ମୁଁ ତମ ପାଇଁ ନେଇକି ଆସିବି।
ଓହୋ ମାଘୁଆ ଭାଇ, ମୁଁ ଏଇଟା ନିଜ ପାଇଁ ନୁହଁ, ତମ ସାନ ଭାଇଙ୍କ ପାଇଁ ନଉଛି।
ତାହେଲେ ଠିକ ଅଛି ଭାଉଜ, ଭାଇଙ୍କ ପାଇଁ ନଉଛ ତ? ହଁ ନିଅ, ଆଉ ତମେ ନିଅ, ମୁଁ ଯାଉଛି ଆଉ ଗୋଟେ କପ୍ ନେଇକି ଆସିବି।
ଆଚ୍ଛା ମାଘ ଭାଇ, ତମ ସାନ ଭାଇ କୋଉଠି ଅଛନ୍ତି?
ବୁଝିଲ ଭାଉଜ, ଏ ତମେ ତାଙ୍କ ପାଇଁ ଚା ନେଇକି ଯାଉଛ, ଆଉ ଭାଇ କୋଉଠି ଅଛନ୍ତି ତମେ ଜାଣିନ?
ଓହୋ, ତମେ କହୁନ ସେ କୋଉଠି ଅଛନ୍ତି?
ଭାଉଜ,
Thank you.
ଏ ଭାଉଜ, ଭାଉଜ, ଭାଉଜ।
ପୁଣି କ'ଣ ହେଲା?
ବୁଝିଲ ଭାଉଜ, କାଲି ଯାହା ହେଲା ନା ବହୁତ ବଢିଆ ହେଲା।
ମାଘୁଆ ଭାଇ, ମୁଁ ସତ କହୁଛି, ମୁଁ କିଛି କରିନି। ଯାହା ବି କରିଛି ନା ସେ ଭୂତ ବୁଢ଼ୀ କରିଛି।
ସେ ଯିଏ ବି କରୁ ମସ୍ତ ହେଇଛି। ଭାଇ ଯେତେବେଳେ କାଲି ତମକୁ ଫିଲ୍ମ ହିରୋ ଭଳିଆ ଟେକି ଟେକି ନେଇକି ଯାଉଥିଲେ, ସେତେବେଳେ ଦେଖିଥାନ୍ତ ସେଇ କଳିଆଣୀ ବୈଶାଳୀର ମୁହଁଟା ଯାହା ଦେଖାଯାଉଥିଲା, ପୁରା ଧରା ପଡ଼ିଯାଉଥିଲା ପୁରା। ବୁଝିଲ ଭାଉଜ, ଯାହା କୁହ ମତେ କିନ୍ତୁ ଭାରି ମଜା ଲାଗିଲା। ହଁ, ଆଉ ତମ ସେ ସିରିଏଲର ଶାଶୁମାନଙ୍କ ମୁହଁ ପୁରା ଝାଉଁଳି ପଡ଼ିଥିଲା, ପୁରା ଧରା ପଡ଼ିଯାଉଥିଲା ତ। ଆଉ ଭାଉଜ, ଆଉ ତମେ ଆଉ ଡେରି କରନି, ଯାଅ ଭାଇଙ୍କୁ ଚାଟା ଦେଇଦେବ, ଥଣ୍ଡା ହେଇଯିବ ନହେଲେ। ଆଉ ମୁଁ ଯାଉଛି ଆଉ ଗୋଟେ କପ୍ ନେଇକି ବାବୁଙ୍କୁ ଦେଇଦେବି। ଆଉ
ଯା ହଉ, ସେ କୋକିଶାଳୀ ଏଠି ନାହିଁ। ନିଅ ଚା। Oh my God! ନା ନା, ମୁଁ କିଛି ଦେଖିବିନି।
କ'ଣ ହେଲା, ତମେ ଏମିତି ଚମକିଗଲ କ'ଣ ପାଇଁ? ବିଛା ଦେଖିଲ ନା ଅସରପା ଦେଖିଲ?
ଦେଖିପାରିଲିନି ବୋଲି ତ ଚମକି ପଡ଼ିଲି ନା।
ମାନେ?
ମାନେ ତମ ଡ୍ରେସ୍ କୁଆଡ଼େ ଗଲା?
କ'ଣ ଏଇଟା କ'ଣ ଡ୍ରେସ୍ ନୁହଁ କି?
ନା, ଆକୁ ଡ୍ରେସ୍ ଭିତରେ ପିନ୍ଧନ୍ତି, ଏମିତି ବାହାରେ ପିନ୍ଧିକି ବୁଲନ୍ତିନି।
ଆଚ୍ଛା, କୋଉ ମହାପୁରୁଷ ଏ କଥା କହିଛନ୍ତି?
କୋଉ ମହାପୁରୁଷ କାହିଁକି କହିବେ ଯେ? ହଁ, ଏଇଟା ଅତି ସାଧାରଣ କଥା। କଥାରେ ଅଛି ବା, ପୋଷାକ ଗୋଟେ ବ୍ୟକ୍ତିର ଭଦ୍ରାମି, ଶାଳୀନତା ଆଉ ସଭ୍ୟତାର ପରିଚୟ ଦିଏ ବୋଲି।
ତାମାନେ ତମେ କ'ଣ କହିବା ପାଇଁ ଚାହୁଁଛ? ହଁ, ମୁଁ ଗୋଟେ ଅଭଦ୍ର ଅସଭ୍ୟ ଏଇଆ?
ଭଦ୍ର ଲୋକ ଏମିତି ବୁଲନ୍ତିନି। ମୁଁ ତମ ପାଇଁ ଟି ସାର୍ଟ ନେଇକି ଆସୁଛି।
ରୁହ, ମୋ ପାଇଁ ତମର କିଛି ବି ଡ୍ରେସ୍ ଆଣିବା ଦରକାର ନାହିଁ। ମୁଁ ଯାହା ପିନ୍ଧିବା କଥା ପିନ୍ଧି ସାରିଛି, ଆଉ କିଛି ପିନ୍ଧିବିନି।
ଆରେ, ଜୋରେ ଥଣ୍ଡା ପଡ଼ିଛି, ତମକୁ ଥଣ୍ଡା ଧରିଦେଲେ ତମ ଦେହ ଖରାପ ହେଇଯିବ, ଆଉ ତାପରେ ତମ ଦେହ କଥା କିଏ ବୁଝିବ?
ମୋତେ କାହିଁ ଥଣ୍ଡା ହବ? ତମର ପାଇଁ ଗରମ ଚା ନେଇକି ଆସିଛ, ବାସ୍ ହେଲା। ଆଉ
ନା। ଅଭି, ତମେ ଆଜିଠୁ ଏସବୁ ପିଇବନି, ହେଲା?
ଏସବୁ କ'ଣ ହଉଛି?
ଏମିତି ପଚାରୁଛ ଯେମିତି ଦେଖିପାରିଲନି। ଏତେ ବଡ଼ ବଡ଼ ଆଖିରେ ତ ଦେଖିଲ ମୁଁ ସେ ଚା କପ୍ଟା ଫିଙ୍ଗିଦେଲି।
ମୁଁ ବା ସେଇଆ ପଚାରୁଛି, ତମେ ଚାକୁ କାଇଁ ଫିଙ୍ଗିଲ?
ଶୁଣ, ତମ ପ୍ରଶ୍ନର ଉତ୍ତର ଦେବା ପାଇଁ ମୁଁ ବାଧ୍ୟ ନୁହଁ।
ଲୋ, କଣ ଗୋଟେ ଭାଙ୍ଗିଗଲା ଭଳିଆ ଶବ୍ଦ ନାହିଁ ମୋ କାନକୁ ଲୋ, ଏଇଟା କିଏ? ବନ୍ଦିତା, ବନ୍ଦିତା, ଆଲୋ ବନ୍ଦିତା, କୁଆଡ଼େ ଗଲୁ? ଶୀଘ୍ର ଆସେ, ଆସେ ଏଠିକା। ଆଲୋ, ମୋ ଦିହ ମୁଣ୍ଡ କଣ ହେଇଗଲାଣି। ଦେଖ ତ ବୋହୂ ସାନ୍ତାଣିକି କଣ କାଣ୍ଡ ସେ କରିଛି, ଦେଖ, ଏଇ ଦେଖ।
ତୁ ଚା କପ୍ ତଳେ ପକେଇଦେଲୁ, ଭାଙ୍ଗିଦେଲୁ ନା ସେ କପ୍? ହଁ, ମୁଁ ମାଘ ହାତରେ କହିକି ଅଭି ପାଇଁ ପରେ ଚା ପଠେଇଥାନ୍ତି, ହେଲେ ତୁ ତ ସହିପାରିଲୁନି ନା, ଚା କପ୍ ତଳେ ପକେଇ ଭାଙ୍ଗିଦେଲୁ। ତୋ ହାତରେ କ'ଣ ଗୋଟେ ବି କାମ ଠିକ୍ ସେ ହେଇପାରିବନି?
ନା, ମୁଁ ଭାଙ୍ଗିନି, ଏଇ ବୈଶାଳୀ ଭାଙ୍ଗିଛନ୍ତି।
ତା ସାଙ୍ଗେ ତ ଧକ୍କା ହେଇଥିବୁ, ସେଇ କଥା କହୁନୁ।
ନା, ଧକ୍କା ହେଇକି ନୁହଁ, ଇଏ ଜାଣି ଶୁଣିକି ଏ କପଟାକୁ ଫିଙ୍ଗି ଦେଇଛନ୍ତି।
ହଁ, ମୁଁ ସେ ଚା କପ୍ ଫିଙ୍ଗିଦେଲି, ଆଉ ଏଇଥିପାଇଁ ଫିଙ୍ଗିଲି କାହିଁକିନା ଅଭି ଆଜିଠୁ ଆଉ ଚା ପିଇବେନି, ହେଲା?
କି ଅଜବ କଥା, ତାହେଲେ ସେ ସକାଳେ ଜଳଖିଆ ସହିତ କ'ଣ ପିଇବେ?
ଆରେ, ତମେ କ'ଣ ଦେଖିପାରୁନ କି ମୁଁ ତାଙ୍କ ପାଇଁ ସିଝା ଅଣ୍ଡା ଆଉ ଉଷୁମ କ୍ଷୀର ଆଣିକି ଆସିଛି? ନିଅ, ପିଇଦିଅ।
ଭୁଲରେ ବି ତମେ ୟାକୁ ଧରିବନି।
ତମର ଧରିବା ବି ଦରକାର ନାହିଁ, ମୁଁ ପିଇ ଦଉଛି।
ଆରେ
ବା ଥରେ କହିଲି ସେ ପିଇବେନି, ବୁଝା ପଡୁନି କି?
ମୁଁ କହିଲି ଅଭି ଏ କ୍ଷୀର ପିଇବେ ମାନେ ପିଇବେ।
ସେ କ'ଣ ଖାଇବେ କ'ଣ ପିଇବେ ଏଇ କଥା ଡିସାଇଡ୍ କରିବା ପାଇଁ ତମେ କିଏ?
ତମେ କ'ଣ ସତରେ ଜାଣିନ ମୁଁ ଅଭିଙ୍କର କ'ଣ?
ଆଲୋ ଅପା, ଏ ବୈଶାଳୀ ତ ଆମ ସୋନା ଉପରେ ପୁରା ଭାରି ପଡ଼ିଯିବ।
ପାଗଳଟା କିଲୋ।
ମୁଁ ପୁରା ବୈଶାଳୀକୁ ଏ ଘରକୁ ଏଇଥିପାଇଁ କି ଡାକିଛି।
ଦେଖ, ତମେ ମୋ ସାଙ୍ଗରେ ଏମିତି କଳି ଝଗଡ଼ା କଲା ପରି କଥା ହୁଅନି, ହେଲା?
ତାହେଲେ ଏଇ କଥାଟା କ'ଣ ତମକୁ ଫୁଲହାର ପିନ୍ଧେଇକି କହିଥାନ୍ତି? ହଁ, ତମେ ଚା କପଟା ତଳେ ଫିଙ୍ଗିଦେଲ, ସବୁ ଚାହା ତଳେ ପଡ଼ିଗଲା। ତମେ
ମୁଁ ଯାହା କରିଛି ଠିକ କରିଛି। ଚା ପିଇଲେ ମୁହଁ କଳା ପଡ଼ିଯାଏ, ଆଉ ସେଇଥିପାଇଁ ଅଭି ଆଜିଠୁ ବିଲକୁଲ ବି ଚା ପିଇବେନି।
କଳା ସତରେ କଳା ପଡ଼ିଯାଏ?
ହଁ ମାଉସୀ, ସତରେ।
ହେ ଭଗବାନ, କଳା ପଡ଼ିଯାଏ? ଏ ଅପା, ଆଜିଠୁ ମୁଁ ଆଉ ଚା ପିଇବିନି, ମୋର ଚା ବ୍ୟାନ୍।
ଆପଣ କାହିଁକି ଚା ପିଇବେନି? ଏଇ ବୈଶାଳୀ କହିଦେଲି ବୋଲି? ଆଚ୍ଛା, ମତେ ଗୋଟେ କଥା କହିଲ, ତମକୁ କିଏ କହିଛି କି ଚାହା ପିଇଲେ ମୁହଁ କଳା ପଡ଼ିଯାଏ ବୋଲି?
ମତେ କେହି କହିବା ଦରକାର ନାହିଁ, ଏ କଥା ତ ସମସ୍ତେ ଜାଣିଛନ୍ତି। ଆଉ ତମେ ଯଦି ମୋ କଥାକୁ ବିଶ୍ୱାସ କରୁନ, ତାହେଲେ ତମେ ଆଜିଠୁ ଚା ପିଅ, କିନ୍ତୁ ଅଭି ଆଜିଠୁ ବିଲକୁଲ ବି ଚା ପିଇବେନି।
ହଁ, ଖେଳ ତ ପୁରା ଧୀରେ ଧୀରେ ଜମୁଛି। ଆଉ ସୋନା, ତୁ ନା ଭାଙ୍ଗ ପିଇକିରି ସେ ଭୂତୁଣୀ ସାଙ୍ଗରେ ଖାଲି ବୁଲୁ।
ତା ନହେଲେ ତୋ ସ୍ୱାମୀ କେତେବେଳେ ନିଜେ ଉଭାନ ହେଇଯିବ।
ଆଉ ସେ କଥା ସେ ନିଜେ ବି ଜାଣିପାରିବନି।
ଅଭି, ଦେଖୁଛ ନା ତମ ସ୍ତ୍ରୀକୁ? ତମକୁ ଚା ଦେଇକି ତମର ଗୋରା ବଡିକୁ ସେ କଳା କରିବା ପାଇଁକା ଚାହୁଁଛନ୍ତି।
ଛାଡ଼, ଆଉ ଜମା ସେମିତି ବେକାର କଥାବାର୍ତ୍ତା କରିବନି, ବୁଝିଲ?